ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିବେକାନନ୍ଦ ବିଦ୍ୟା ମନ୍ଦିର ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଲୋକାର୍ପଣ।
ସିଭିଲ ଟାଉନସିପ୍ ସ୍ଥିତ ଗୁରୁଦ୍ୱାରା ପକ୍ଷରୁ ବାବା ଦୀପ ସିଂଜୀଙ୍କ ପ୍ରକାଶ ପର୍ବ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ।
ପରିଚୟ ପକ୍ଷରୁ ଆୟୋଜିତ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ଦିନରେ ଚାରିଟି ନାଟକ ଅନୁଷ୍ଠିତ। ଫେବୃଆରୀ 4 ତାରିଖରେ ହେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଶୁଭ ଜନ୍ମ ମହୋତ୍ସବ ପାଳନ। ସଡ଼କ ଦୁର୍ଘଟଣାରେ ମୃତ ଶିକ୍ଷକଙ୍କୁ ମହମବତୀ ଜଳାଇ ଶ୍ରଦ୍ଧାଞ୍ଜଳି। ହୋମ୍ ଆଣ୍ଡ ହୋପ୍ରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଉଦ୍ଘାଟନ। ଟେନ୍ସା ଡିଏଭି ପବ୍ଲିକ ସ୍କୁଲରେ ସାହିତ୍ୟ ସମାବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ବିଭିନ୍ନ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ସେକ୍ଟର 18 ସ୍ଥିତ ବିବେକାନନ୍ଦ ବିଦ୍ୟା ମନ୍ଦିର ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଲୋକାର୍ପଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ହୋଇଯାଇଛି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ ହୋଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଶ୍ମିତ ସାହାଣୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ଏହାକୁ ନେଇ ଶ୍ରୀ ସାହାଣୀ ଖୁସି ବ୍ୟକ୍ତ କରିବା ସହ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନେକ ଉପାଦେୟ ବିଷୟରେ ଜାଣିବା ସହ ଉତ୍ତମ ପରିବେଶ ଓ ବ୍ୟବସ୍ଥା ମାଧ୍ୟମରେ ଅଧ୍ୟୟନର ସୁଯୋଗ ପାଇପାରିବେ ବୋଲି କହିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋର ନାମ ଶ୍ୱେତା ସ୍ୱାଇଁ। ମୁଁ ବିବେକାନନ୍ଦ ବିଦ୍ୟା ମନ୍ଦିର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆଗକାଳରେ ସବୁ ବ୍ଲାକ୍ ବୋର୍ଡ଼ ଥିଲା ଏବଂ ସେଠାରେ ଆମେମାନେ ଯେଉଁ ପାଠ ପଢ଼ୁଥିଲୁ, ସେଇଠି ଭଲ ପାଠ ତ ହେଉଥିଲା, କିନ୍ତୁ ଆଜିର ସରକାର ଯେଉଁ ଟେକ୍ନୋଲୋଜି କରିଛନ୍ତି, ଯେଉଁ ସ୍ମାର୍ଟ ବୋର୍ଡ଼ କରିଛନ୍ତି, ତାହା ଯୋଗୁଁ ଆମେ ଆହୁରି ଅତି ସହଜରେ ମନେ ରଖିପାରୁଛୁ ଏବଂ ଏକ୍ଜାମ୍ରେ ବିଭିନ୍ନ ପ୍ରକାର କୋଶ୍ଚିନ୍ର ଆମେ ଉତ୍ତର ମଧ୍ୟ ଦେଇପାରୁଛୁ। ଆଜିର ଆଗ ଲ୍ୟାବ୍ ନଥିଲା, ଏବେ ଲ୍ୟାବ୍ ହେଇଛି ଏବଂ ସାଇନ୍ସ ଏକ୍ସପେରିମେଣ୍ଟସ୍ ଆମେ ଏମିତି କରିପାରୁଛୁ ଯେ ଯାହାଦ୍ୱାରା କି ଆମର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ସେଗୁଡ଼ାକ ସାଇନ୍ସର ଯେଉଁ କୋଶ୍ଚିନ୍ ସବୁ ଆସୁଛି, ଆଗରୁ ଆମକୁ କ'ଣ ମନେ ରଖିବା ପାଇଁ, ମାନେ ମନେ ରଖିବା ପାଇଁ ଆମେ ଠିକ୍ ଭାବରେ ମନେ ରଖିପାରୁନଥିଲୁ। କିନ୍ତୁ ଏବେ ଲ୍ୟାବ୍ ହେବାରୁ ସାଇନ୍ସ ଏକ୍ସପେରିମେଣ୍ଟସ୍ ହେଉଛି, ଲ୍ୟାବ୍ରେ ଟିଚର୍ ଆମକୁ ବିଭିନ୍ନ ପ୍ରକାର ସାଇନ୍ସ ଏକ୍ସପେରିମେଣ୍ଟସ୍ କରାଉଛନ୍ତି ଏବଂ ଯଦ୍ୱାରା ଆମେ ତାହାକୁ ସହଜରେ ଏବଂ ସରଳ ଭାବରେ ଆମେ ମନେ ରଖିପାରୁଛୁ। ଏବଂ ଇ ଲାଇବ୍ରେରୀ ମଧ୍ୟ ବିଭିନ୍ନ ପ୍ରକାର ବୁକ୍ସ ପ୍ରୋଭାଇଡ଼ କରୁଛି ଏବଂ ଆମର କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ଅଛି, ଯାହାକି ଆଗ ନଥିଲା। ଏବଂ ସରକାର ଏତେ ଆମ ପାଇଁ ଟେକ୍ନୋଲୋଜି କରିଛନ୍ତି, ଏତେ ଆଗାମୀ ପିଢ଼ି ପାଇଁ ଏହା ବହୁତ ଲାଭବାନ ହେବ। ଏବଂ ଆମର ସ୍କୁଲ, ଆମର ବିବେକାନନ୍ଦ ସ୍କୁଲକୁ 5T କରିଛନ୍ତି। ତେଣୁ ମୁଁ ସରକାରଙ୍କୁ ଆମର ସ୍କୁଲ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ବିଦ୍ୟାଳୟକୁ ରୂପାନ୍ତରୀକରଣ ପ୍ରକ୍ରିୟାରେ ସାମିଲ କରି ଏହାକୁ ସ୍ମାର୍ଟ ସ୍କୁଲ ବା ସ୍ମାର୍ଟ କରେଇଛନ୍ତି। ଏହାଦ୍ୱାରା ମୁଁ ତ ଜଣେ ବିଦ୍ୟା ଶିକ୍ଷକ ହିସାବରେ କହିବି, ଶିକ୍ଷକମାନଙ୍କର ଆହୁରି ଗୁରୁ ଦାୟିତ୍ୱ ବଢ଼ିଛି ଏବଂ ଶିକ୍ଷକମାନେ ଏଇ ସ୍ମାର୍ଟ କ୍ଲାସରୁମ୍ରେ ଖୁବ୍ ଭଲ ଭାବରେ ପିଲାମାନଙ୍କ ସନ୍ଦେହ ମୋଚନ କରାଇବା ସହିତ ପିଲାମାନଙ୍କୁ ଆଗାମୀ ଦିନରେ ଗୋଟେ ଭଲ ଶିକ୍ଷାର୍ଥୀ ହେବା ପାଇଁ ଅନେକ ସୁଯୋଗ ଏଥିରେ ଅଛି ଏବଂ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ଅଛି। ସେମାନେ ବି ପ୍ରସ୍ତୁତ ରହି ପିଲାମାନଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବାର ସମୟ ବି ଆସିଛି ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପ୍ରକ୍ରିୟା ମାଧ୍ୟମରେ। ଦ୍ୱିତୀୟ କଥା ହେଲା, ପିଲାମାନେ ଯେଉଁ ଅନ୍ୟାନ୍ୟ ସ୍କୁଲକୁ ଯାଉଥିଲେ ବା ଇଂରାଜୀ ମାଧ୍ୟମକୁ ଯାଉଥିଲେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଆମ ସ୍କୁଲର ରୂପାନ୍ତରୀକରଣ ହେଇଛି, ଏଥିରେ ଗୋଟେ ବିଶ୍ୱ ମାନର ବିଦ୍ୟାଳୟ ସବୁ ଆମର ବିଦ୍ୟାଳୟ ପରିଣତ ହେଇଛି। ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ପିଲା ନିଜେ ତା'ର ଇ ଲାଇବ୍ରେରୀ ହେଉ, ଇ ଲାବୋରେଟୋରୀ ହେଉ ବା ସାଇନ୍ସ ଲାବୋରେଟୋରୀ ହେଉ ଏବଂ ବହି ଲେଖାଠୁ ଆରମ୍ଭ କରି ସୃଜନଶୀଳତା ସବୁର ବିକାଶ କରିବା ପାଇଁ ଯଥେଷ୍ଟ ସାଧନ ଏଥିରେ ରହିଛି। ପିଲା ନିଜେ ସ୍ମାର୍ଟ ବୋର୍ଡ଼ରେ ନିଜେ ପଢ଼ିପାରିବେ ଏବଂ ଆମ ଇ ଲାଇବ୍ରେରୀରେ ଅନେକ ବିଶ୍ୱର ବିଶିଷ୍ଟ ଯେଉଁ କବି ସାହିତ୍ୟିକମାନଙ୍କର ବହି ପଢ଼ିକିରି ସେମାନେ ବହୁତ ଜ୍ଞାନ ଅର୍ଜନ କରିପାରିବେ ଏବଂ ବିଶ୍ୱର ବୈଜ୍ଞାନିକମାନଙ୍କର ତଥ୍ୟ ଆଉ ତତ୍ତ୍ୱକୁ ନେଇ ସେ ନିଜେ ମଧ୍ୟ ଗବେଷଣା କରିପାରିବେ ଏବଂ ଭାରତବର୍ଷକୁ ଆଗେଇ ନେଇପାରିବେ। ଏହା ନିଶ୍ଚିତ ଭାବରେ ଆମର ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ କରିବ। ଅଭିଭାବକମାନେ ମଧ୍ୟ ଏଥିରେ ଆକର୍ଷଣରେ କେନ୍ଦ୍ରବିନ୍ଦୁ ସାଜିବେ ବୋଲିକରି ମୁଁ ଆଶା ରଖୁଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ସହରର ସିଭିଲ ଟାଉନସିପ୍ ସ୍ଥିତ ଗୁରୁଦ୍ୱାର ପକ୍ଷରୁ ବାବା ଦୀପ ସିଂ ଜୀଙ୍କ ପ୍ରକାଶ ପର୍ବ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି ଅବସରରେ ଭଜନ କୀର୍ତ୍ତନ ଆୟୋଜିତ ହୋଇଥିଲା। ଏହା ସହିତ ଏହି ଅବସରରେ କଥାବାଚକ ଭାବେ ଭାଇ ଜସବିନ୍ଦର ସିଂହଜୀ ଯୋଗଦେଇ ଶିଖ ଧର୍ମର ବିଭିନ୍ନ ଉପଦେଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଅନ୍ୟାନ୍ୟ ଆଧ୍ୟାତ୍ମିକ କଥାବାଚକ ଭାବେ ତରନବୀର ସିଂ, ଭାଇ ଜସନପ୍ରୀତ ସିଂ ଏବଂ ସିଭିଲ ଟାଉନସିପ୍ ସ୍ଥିତ ଗୁରୁ ଅଞ୍ଜନ ଦେବଜୀ ଗୁରୁଦ୍ୱାରା ମୁଖ୍ୟ ଭାଇ ଜସନପ୍ରୀତ ସିଂ ପ୍ରମୁଖ ଶିଖ ଧର୍ମ ଏବଂ ବାବା ଦୀପ ସିଂ ଜୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶନିବାର ଓ ରବିବାର 2 ଦିନ ଧରି ଭଜନ ଓ କୀର୍ତ୍ତନ ସହିତ ଆଧ୍ୟାତ୍ମିକ ଆଲୋଚନା ଏବଂ ସାମୂହିକ ପ୍ରସାଦ ସେବନ ବା ଲଙ୍ଗରର ବ୍ୟବସ୍ଥା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ଦଶମେଶ ଖାଲସା ଦଳ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଅନେକ ଶିଖ ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପରିଚୟ ପକ୍ଷରୁ ସିଭିକ୍ ସେଣ୍ଟରଠାରେ ଚାଲିଥିବା ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ଦିନରେ ଚାରିଟି ନାଟକ ଅନୁଷ୍ଠିତ ହୋଇଛି। ପ୍ରଥମ ନାଟକ ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟ ଦ୍ୱାରା ନାଟକ ପରଶମଣି, ଦ୍ୱିତୀୟ ନାଟକ ଭାବେ ଛେଣ୍ଡସ୍ଥିତ ଫାର୍ମାସୀ କଲେଜର ନାଟକ ଅନ୍ଧ ନଦୀର ସୁଅ, ତୃତୀୟ ନାଟକ ଭାବେ ହୃଷିକେଶ ରାୟ ଡିଗ୍ରୀ ମହାବିଦ୍ୟାଳୟର ନାଟକ ମରିଚିକା ଓ ୟୁଜିଏମ୍ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ଆମେ ବିଜ୍ଞାନ ଯୁଗର ଝିଅ ପ୍ରଦର୍ଶିତ ହୋଇଛି। ଏହିସବୁ ନାଟକ ମାଧ୍ୟମରେ ବିଭିନ୍ନ ସାମାଜିକ ପ୍ରସଙ୍ଗ ବେଶ୍ ଚମତ୍କାର ଭାବେ ଛାତ୍ରଛାତ୍ରୀମାନେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚୟ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ସଞ୍ଚାଳନ ଓ ସଂଯୋଜନା କରିଥିଲେ।
ମୁଁ ଏଇ ନାଟକରେ ନେତ ମାଉସୀ ରୋଲ୍ କରିଥିଲି। ହଁ, ନେତ ମାଉସୀ ରୋଲ୍ କରିଥିଲି। ତ ମୋର ଝିଅ ସେଥିରେ ଝିଅ ରୋଲ୍ ଥିଲା ଗୋଟେ, ଆଉ ଗୋଟେ ମୋର ସ୍ୱାମୀ ଥିଲେ। ତ ସେଇ ରୋଲ୍ କରିକି ଆଜି ବହୁତ ଏନ୍ଜୟ ବି କରିଲୁ। ଆଉ ବାକି ଆ ପାଇଁକି ବହୁତ ଡେଡିକେସନ୍ ସହିତ ବହୁତ କିଛି ଏଫର୍ଟ ଲଗେଇଛୁ, ଦିନ ରାତି ଏକ କରିକି, ବିନା ଖାଇ ପିଇ ପିଲାମାନେ ଆମେ ସମସ୍ତେ ରାତି ରାତି ସ୍କୁଲରେ ରହିକି, କଲେଜରେ ରହିକି ଆ ପାଇଁକି। ଆଉ ଏବେ ଏକ୍ସପେକ୍ଟେସନ୍ ତ ସେମିତି କିଛି ନାହିଁ, ପର ଫିର୍ ବି ଆପଣଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା।
ମୁଁ ଡିପ୍ଲୋମା ପାସ୍ ଆଉଟ୍ ହେଇ ଅଛି ଆଉ କନକ ମଞ୍ଜରୀରେ ଡିରେକ୍ସନ୍ ଦେଇଥିଲି। ମୋର ମେସେଜ୍ ଥିଲା କି ମାନେ ଗୋଟେ ପିଲା ଯେତେବେଳେ ପଢ଼ିକି କିଛି ପାଉନି, ଫ୍ରଷ୍ଟ୍ରେସନ୍ ହେଇଯାଉଛି, ତାପରେ ସେ ଖରାପ ଲାଇନ୍କୁ ନ ଯାଇକିନା ଭଲ ଲାଇନ୍ରେ ରହୁ। ଖରାପ ଲାଇନ୍କୁ ଗଲେ ତା'ର ନିଜେ ହିଁ ସେ ଆଜି ଯେମିତି ଦେଖିଲେ ଆପଣ ରାଜାବାବୁକୁ, ନିଜ ଲୋକକୁ ସେ ହରେଇ ଦେଲା, ଯିଏ ତାକୁ ବହୁତ ସାହାଯ୍ୟ କରିଥିଲା। ସେ ଖରାପ ଲାଇନ୍କୁ ଯାଇକିନା ଆଜି ତା ନିଜ ସାଙ୍ଗକୁ ହରେଇଦେଲା ଆଉ ତା ସାଙ୍ଗ ପାଇଁ ସେ କିଛି କରି ବି ପାରିଲାନି। ତ ଖରାପ ଲାଇନ୍ ଯିବାଟା ଇଏ ନୁହେଁ, ଫ୍ରଷ୍ଟ୍ରେସନ୍ ନୁହଁ, ବାକି ସେଇ କାମକୁ ସକ୍ସେସ୍ କରିକି ଦେଖାଉ। ଯେତେ ବି ଲାଇଫ୍ରେ ତୁମର ଷ୍ଟ୍ରଗଲ୍ ଥାଉ, ଆମେ ସେ କାମଟାକୁ କରିକି ଦେଖେଇବା। ବହୁତ ବହୁତ ଭଲ ଦେଇଛନ୍ତି, ବହୁତ ବହୁତ କଷ୍ଟ କରିଛନ୍ତି ପିଲାମାନେ, ରାତି ଦିନ ଏକ କରିକିନା 5 ଦିନରେ ରିହର୍ସାଲ୍ କରିକିନା, ଇଭେନ୍ କଲେଜରେ ରାତି ସାରା ରହିକି କରିଛନ୍ତି। ବହୁତ ସପୋର୍ଟ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି ମୋତେ।
ମୁଁ ସଞ୍ଜୟ କୁମାର ମହାପାତ୍ର, ମ୍ୟୁନିସିପାଲ କଲେଜ ରାଉରକେଲା ଇତିହାସ ବିଭାଗର ଲେକ୍ଚରର ଅଛି।
ବିଶ୍ୱବିଦ୍ୟାଳୟର ନାଟକ?
ଆମ ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ।
କ'ଣ ନାଟକ ଥିଲା?
ଆଜିର ନାଟକ ଥିଲା ପରଶମଣି, ଦୟାଲ ଦାସଙ୍କ ଦ୍ୱାରା ରଚିତ। ଏଇଟା ଗୋଟେ ଭିନ୍ନ ଧରଣର ନାଟକ ଥିଲା, ଯେଉଁଠାରେ କି ଆର୍ଥିକ ସ୍ୱଚ୍ଛଳତା ଏବଂ ଆଧ୍ୟାତ୍ମିକତା ମଧ୍ୟରେ ଏକ ସଂଘର୍ଷ, ଯାହାକି ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରେଜେଣ୍ଟ କରିଥିଲେ ଆଜିର ନାଟକରେ।
ଆସନ୍ତା ଫେବୃଆରୀ 4 ତାରିଖ ଅର୍ଥାତ୍ ରବିବାର ଦିନ ରାଉରକେଲା ସହରର ସେକ୍ଟର 13 ମେଲଣ ପଡ଼ିଆରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଶୁଭ ଜନ୍ମ ମହୋତ୍ସବ ତଥା ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ସପ୍ତମ ଇଷ୍ଟିଦୀପନା ମହୋତ୍ସବ 2024 ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସେକ୍ଟର 21 ସ୍ଥିତ ସତ୍ସଙ୍ଗ ବିହାରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମହୋତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇଙ୍କ ସମେତ ରାଉରକେଲା ଇସ୍ପାତ କାରଖାନା ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟୁଷରୁ ଆରମ୍ଭ ହୋଇ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଦେଓଘର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମରୁ ଆସିଥିବା ସ୍ୱତନ୍ତ୍ର ଦଳଙ୍କ ସହଯୋଗରେ ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅବସରରେ ସ୍ୱତନ୍ତ୍ର ଭାବେ ନଗର କୀର୍ତ୍ତନ, ବରିଷ୍ଠ ଓ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ବୋଲି ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ରାଉରକେଲା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ଧର୍ମାବଲମ୍ବୀମାନଙ୍କୁ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ରାଉରକେଲା ସହରର ବିଭିନ୍ନ ବର୍ଗର ସହରବାସୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସତ୍ସଙ୍ଗ ଓ ମାତୃ ସମ୍ମିଳନୀ ଆଦି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଥିବା ଆୟୋଜକମାନେ ସୂଚନା ଦେଇଛନ୍ତି। ସେହିଭଳି ଏହି କାର୍ଯ୍ୟକ୍ରମରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚିନ୍ତାଧାରାରେ ସାମିଲ ହେବା ନିମନ୍ତେ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ଇଷ୍ଟିଦୀପନା ଆୟୋଜନ କମିଟିର ବସନ୍ତ କୁମାର ଜେନା, ରାଧାକାନ୍ତ ମିଶ୍ର, ସଂଯୋଜକ ଶାନ୍ତନୁ କୁମାର ନାୟକ, ଅଶୋକ କୁମାର ରାୟ, କୁଶଲ ଓରାମ, ରାଜୀବ ଲୋଚନ ହୋତାଙ୍କ ସମେତ ସୁକାନ୍ତ କୁମାର ଲେଙ୍କା, ସୁଭାଷ ଚନ୍ଦ୍ର ବାରିକ, ଗୟାଧର ରାଉତ, ଦୀନବନ୍ଧୁ ମୁଦୁଲି ଏବଂ ଗୋଲକ ବିହାରୀ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଶ୍ରୀ ଶାନ୍ତନୁ କୁମାର ନାୟକ, ସହପ୍ରତିନିଧି, ରାଉରକେଲା ସତ୍ସଙ୍ଗ ବିହାର ସତ୍ସଙ୍ଗ। ଏଇ ଯେଉଁ କାର୍ଯ୍ୟକ୍ରମ, ଏ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଇଷ୍ଟଦୀପନା ମହୋତ୍ସବ ରାଉରକେଲା ସେକ୍ଟର 13 ମେଳନ ପଡ଼ିଆରେ ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ। ଏବଂ ଏହି କାର୍ଯ୍ୟକ୍ରମ ଯାହା ଆଜି ବିଶାଳ ରୂପ ନେଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଅହେତୁକ ଆଶୀର୍ବାଦ ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କର ଅହେତୁକ ଐଶୀ ପ୍ରେରଣାରେ ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ ଏବଂ ନିବେଦନ କରୁଛୁ। ହାତ ଯୋଡ଼ିକି ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଫେବୃଆରୀ 4 ତାରିଖ ଦିନ ସେକ୍ଟର 13 ମେଳନ ପଡ଼ିଆରେ ସମସ୍ତେ ଯେ ପ୍ରକାର ଉପସ୍ଥିତ ରହି ଏହି ଉତ୍ସବରେ ଆପଣଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସତ୍ସଙ୍ଗ ବିହାର ରାଉରକେଲା ଠାରୁ ବାହାରି ଟିମ୍ବର କଲୋନୀ, ରେଲୱେ କଲୋନୀ ର ମେନ୍ ରୋଡ଼ ଏବଂ ବାସନ୍ତୀ କଲୋନୀର ମେନ୍ ରୋଡ଼ ହୋଇ ଛେଣ୍ଡର ବିଏସ୍ଏନ୍ଏଲ୍ ଛକ ଦେଇ ମେଳନ ପଡ଼ିଆକୁ ଯିବ। ଏବଂ ଆଉ ନିଃଶୁଳ୍କ ଭାବରେ ସେ କଟକର ଏସ୍ସିବିରୁ ଏବଂ ବିଭିନ୍ନ ସୁନାମଧନ୍ୟ ପ୍ରତିଷ୍ଠିତ ଡାକ୍ତରଖାନାରୁ ଚିକିତ୍ସକମାନେ ଆସିବେ, ନିଃଶୁଳ୍କ ଭାବରେ ସେମାନେ ଆମ ଚିକିତ୍ସା କରିବେ। ରାଉରକେଲାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ମଧ୍ୟ ଏକ ଦୁଇଟି ଆମ୍ବୁଲାନ୍ସ ଏଥିରେ ମଧ୍ୟ ସିଏମ୍ଓଙ୍କର ପରମିସନ୍ ନେଇ ଏଇ ଦୁଇଟି ଆମ୍ବୁଲାନ୍ସ ମଧ୍ୟ ସ୍ଥାନ ପାଇବ। ଏବଂ ଆହୁରି 10ଟାରୁ, ଦିନ 10ଟାରୁ ସମସ୍ତଙ୍କ ପାଇଁ ରାତ୍ରି ପର୍ଯ୍ୟନ୍ତ ଭଣ୍ଡାରାର ଅର୍ଥାତ୍ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦଶାବତାର ମୂର୍ତ୍ତି ତିଆରି କରାଯାଉଛି, ଗୋଟିଏ ଏକ୍ୱାରିୟମ୍ ତିଆରି କରାଯାଉଛି ଏବଂ ଶ୍ରୀ ଶ୍ରୀ ଠାକୁର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ପ୍ରତିକୃତି ସୁନ୍ଦର ଏକ ମନ୍ଦିର ତିଆରି କରି ସେଥିରେ ମଧ୍ୟ ସ୍ଥାନ ପାଇବ। ଏବଂ ସାଧାରଣ ସଭାରେ ଆମମାନଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଗୁଡ଼ିକ ମଧ୍ୟ ରଖାଯାଇଛି। ଏବଂ ଏଇ ଯେଉଁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ରହିବ, ଏଥିରେ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟ, ଯେ ପ୍ରକାର ଘୁମୁରା ନୃତ୍ୟ, ଆଦିବାସୀ ନୃତ୍ୟ, ପାଇକ ନୃତ୍ୟ, ଘୋଡ଼ା ନାଚ ଏବଂ ଇତ୍ୟାଦି, ଘଣ୍ଟବାଦ୍ୟ ଇତ୍ୟାଦି ସ୍ଥାନ ପାଇବ। ତେଣୁ ସମସ୍ତଙ୍କୁ ବିଶେଷ ଭାବେ ଅନୁରୋଧ। ଆଉ ଗୋଟିଏ ମଧ୍ୟ କଥା ରହିଲା ଯେ ଅନେକ ଭାଇମାନେ ଅନେକ କୌଣସି କାରଣବଶତରୁ ପରିବେଶ ପରିସ୍ଥିତିର ଚାପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଦୂରେଇ ଯାଇଥିଲେ। ତେଣୁ ସେମାନଙ୍କୁ ପୁଣି ଯୋଡ଼େଇ ଦେବା ପାଇଁ ଏକ DPR ଦୀକ୍ଷାପତ୍ରର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ବିଶେଷ ଭାବେ ଅନୁରୋଧ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜ୍ଞାନୀ ଗୁଣୀ ଆର୍ତ ଅର୍ଥାତ୍ ଜିଜ୍ଞାସୁ ଯିଏ ଯେଉଁ ବର୍ଗର ହେଉନା କାହିଁକି, ସମସ୍ତଙ୍କୁ ଆମେ ହାତ ଯୋଡ଼ି ବିନମ୍ର ଅନୁରୋଧ, ଆସନ୍ତୁ ଏହି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ଏବଂ ପରମ ଶ୍ରୀ ଶ୍ରୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦର ଅଧିକାରୀ ଉଠିବା। ଜୟ ଗୁରୁ।
Gajanan Variety Store,
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ନିକଟରେ ସୁନ୍ଦରଗଡ଼ ସହର ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଶିକ୍ଷକ ରାଜେଶ ମୁଗ୍ରୀଙ୍କର ଦେହାନ୍ତ ହୋଇଥିଲା। ଏହି କ୍ରମରେ ବିଭିନ୍ନ ବର୍ଗର ସରକାରୀ ଶିକ୍ଷକମାନେ ଏକ ଶୋଭାଯାତ୍ରା ଓ ଶୋକ ସଭାର ଆୟୋଜନ କରିଥିଲେ। ଏହା ସହିତ ଉଦିତନଗର ଆମ୍ବେଦକର ଛକ ନିକଟରେ ମହମବତୀ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ଅବସରରେ ଶିକ୍ଷକମାନେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ମୃତ ଶିକ୍ଷକଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଅନୁରୋଧ କରିଥିଲେ।
ମୁଁ ସତ୍ୟଜିତ ପାତ୍ର, ସରକାରୀ ହାଇସ୍କୁଲ ଶିକ୍ଷକ। ଆଜି ଆମେ ସମସ୍ତ ଶିକ୍ଷକମାନେ ଆମର ସ୍ୱର୍ଗତ ଦିବଙ୍ଗତ ଆତ୍ମା ରାଜେଶ ସାର୍ଙ୍କର ସଦ୍ଗତି କାମନା କରିବା ପାଇଁ ଏଠି ଉପସ୍ଥିତ ହୋଇଛୁ। ଗତ କିଛି ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ଦୁର୍ଭାଗ୍ୟବଶତଃ ଭାବରେ ଆମର ସାର୍ଙ୍କର ମୃତ୍ୟୁ ଘଟିଥିଲା। ଆଉ ଆମେ ସମସ୍ତେ ଆଜି ସେଇ ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଏଠି ଉପସ୍ଥିତ ହୋଇଛୁ। ସାର୍ ଜଣେ ଛାତ୍ରବତ୍ସଳ ଶିକ୍ଷକ ତଥା ସହକର୍ମୀ ହିସାବରେ ବହୁତ ଭଲ ମଣିଷ ଥିଲେ, ଆଉ ସବୁ ପରେ ଜଣେ ଉପକାରୀ ତଥା ସମସ୍ତଙ୍କୁ ସହଯୋଗ କରୁଥିବା ମଣିଷଟିଏ ଥିଲେ। ଆଉ ଆଜି ସାର୍ ଆମ ଗହଣରେ ନାହାନ୍ତି, ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ଆଉ ଏଠି ଏକତ୍ରିତ ହୋଇ ସାର୍ଙ୍କୁ କେମିତି ଅମର ଆତ୍ମାରେ ତାଙ୍କର ସଦ୍ଗତି ହୋଇପାରିବ, ଆମେ ସେ ବିଷୟରେ ଗୋଟେ ରାଲି କରିଥିଲୁ ଆଉ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଥିଲୁ। ଆଉ ସେଥିପାଇଁ ଆମେ ଗୋଟେ ଶୋକସଭାର ଆୟୋଜନ ମଧ୍ୟ କରିଥିଲୁ। ଆଉ ଆମ ତରଫ ଆମେ ସରକାରଙ୍କୁ ଆମ ତରଫରୁ ନିବେଦନ କରୁଛୁ, କେମିତି ସାର୍ ଯେହେତୁ ତାଙ୍କ ଘରେ ଜଣେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଆଉ ସାର୍ଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ, ତେଣୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେଲେ ଆମ ସଂଘ ସାର୍ଙ୍କ ନିକଟରେ, ସରକାରଙ୍କ ନିକଟରେ ନିଶ୍ଚିତ ଭାବରେ ଉପକୃତ ରହିବ।
ରାଉରକେଲା ସହରର ସେକ୍ଟର 17ରେ ଥିବା ଦିବ୍ୟାଙ୍ଗମାନଙ୍କ ଅନୁଷ୍ଠାନ ହୋମ୍ ଆଣ୍ଡ ହୋପ୍ରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଉଦ୍ଘାଟନ ହୋଇଯାଇଛି। ଏ ବ୍ୟବସ୍ଥା ୱାଟରକ୍ରାଫ୍ଟ କମ୍ପାନୀ ଦ୍ୱାରା ସ୍ଥାପନା କରାଯାଇଛି। ଏହାକୁ ରାଉରକେଲା ଇସ୍ପାତ କାରଖାନାର ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଆଲୋକ ବର୍ମା ତାଙ୍କ ପିତା ରାଜେଶ୍ୱରୀ ରାୟ ବର୍ମାଙ୍କ ସ୍ମୃତିରେ ନିଜ ମାତାଙ୍କ ଦ୍ୱାରା ଏହି ନୂତନ ଜଳଯୋଗାଣ ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ୱାଟରକ୍ରାଫ୍ଟ କମ୍ପାନୀର ପ୍ରତିଷ୍ଠାତା ନିହାରିକା ବସ୍ତିଆଙ୍କ ସୂଚନା ମୁତାବକ, ଏହି ଜଳ ଯୋଗାଣ ବ୍ୟବସ୍ଥା ଦ୍ୱାରା କୌଣସି ପ୍ରକାରର ଜଳର ଉଚିତ ଶୋଧନ ସହିତ ଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇପାରିବ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ହୋମ୍ ଆଣ୍ଡ ହୋପ୍ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଅନ୍ତେବାସୀମାନେ ଉପସ୍ଥିତ ଥିଲେ। ସାହିତ୍ୟ ଦ୍ୱାରା ବ୍ୟକ୍ତିଗତ ଓ ସାମାଜିକ ସଂସ୍କାର ହୋଇଥାଏ। ସାମାଜିକ ଉତ୍କର୍ଷତା ପାଇଁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଟେନ୍ସାସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲରେ ଅନୁଷ୍ଠିତ ସାହିତ୍ୟ ସମାବେଶରେ ବକ୍ତାମାନେ ମତ ପ୍ରଦାନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଅଂଶୁମାନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ବରିଷ୍ଠ ସାମ୍ବାଦିକ ରାଜେଶ ମହାନ୍ତି ଭାଷାକୁ ନେଇ ବୃତ୍ତି ପସନ୍ଦ ଶୀର୍ଷକ ପ୍ରସଙ୍ଗରେ ମତ ଦେଇ ଭାଷାକୁ ନେଇ ବୃତ୍ତିର ଅନେକ ସୁଯୋଗ ରହିଛି ବୋଲି କହିଥିଲେ। ଭାଷା ଏକ ବୌଦ୍ଧିକ ସମ୍ପତ୍ତି, ତେଣୁ ନିଜର ଅଭିଜ୍ଞତା ସମ୍ବଳିତ ବାର୍ତ୍ତାରେ ରହିଥାଏ ବୋଲି ଶ୍ରୀ ମହାନ୍ତି କହିଥିଲେ। ସମ୍ମାନିତ ଅତିଥି ଓ ବକ୍ତା ଭାବେ ଟିକି ଟିକି ସୁନାଫୁଲ ପତ୍ରିକାର ସମ୍ପାଦକ ତଥା ସଂଗଠକ ସୁନୀଲ କୁମାର ମହାନ୍ତି ମାନବ ସଭ୍ୟତା ଗଠନରେ ସାହିତ୍ୟର ଭୂମିକା ଶୀର୍ଷକରେ ବକ୍ତବ୍ୟ ରଖି ସାହିତ୍ୟ ବ୍ୟକ୍ତିଗତ ଓ ସାମାଜିକ ସଂସ୍କାର ଆଣିଦେବା ସାଙ୍ଗକୁ ଜୀବନର ସତ୍ୟ ଓ ସୌନ୍ଦର୍ଯ୍ୟର ପରିପ୍ରକାଶ କରିଥାଏ। ସାହିତ୍ୟ ଦ୍ୱାରା ଶବ୍ଦ ଭଣ୍ଡାର ବୃଦ୍ଧି, ଇତିହାସ ସହ ସଂସ୍କୃତିର ସମ୍ପର୍କ, ଚିନ୍ତା ଓ ନୈତିକତା ଶିକ୍ଷା ପ୍ରଦାନ ସାଙ୍ଗକୁ ଆବେଗିକ ବିକାଶ କରିଥାଏ ବୋଲି କହିଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଲିଖିତ ଗଳ୍ପ ଓ କବିତା ପାଠ, ସମୀକ୍ଷା, କୁଇଜ୍ ଆଦି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଭାଷା ଶିକ୍ଷକମାନେ ପରିଚାଳନା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୀତା ପାଠ, ସ୍ୱାଗତ ସଙ୍ଗୀତ ଆଦି ପରିବେଷଣ କରିଥିଲେ।